Welcome back student, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ଆପଣମାନଙ୍କର ସାଗର ସାର୍। ନବମ ଶ୍ରେଣୀ ପିଲାମାନଙ୍କର ଭୂଗୋଳ ବହିର ପ୍ରଥମ ବିଷୟ, ଯାହାର ନାମ ହେଉଛି ଭାରତ ଏହାର ଆକାର ଓ ଅବସ୍ଥିତି, ବିଷୟକୁ ଆମେ କମ୍ପ୍ଲିଟଲି ଶେଷ କରିସାରିଛନ୍ତି। ବହି ଅନ୍ତର୍ଗତ ଯାହା କୋଶ୍ଚିନ୍ ଆନ୍ସର୍ ଥିଲା, ତାହା ବି ଆମେ ଶେଷ କରିଦେଇଛନ୍ତି। ବୁଝିହେଲା? ଏବେ ଆମେ ଏଭଳି କିଛି କୋଶ୍ଚିନ୍ ଆନ୍ସର୍ କରିବା, ଯାହାକି ଏକ୍ଜାମ୍ ଓରିଏଣ୍ଟେଡ଼୍ ଅଟେ। ଆମେ ପ୍ରତ୍ୟେକ ଭିଡ଼ିଓରେ ଯାହା ବି କୋଶ୍ଚିନ୍ ଆନ୍ସର୍ ଆଲୋଚନା କରୁଛେ, ସେଗୁଡ଼ାକ ମିସ୍ କରିବ ନାହିଁ। ଏକ୍ଜାମ୍ରେ ନିହାତି ତୁମକୁ ସପୋର୍ଟ କରିବ। ମୁଁ କେବଳ କୋଶ୍ଚିନ୍ ଆନ୍ସର୍ କରୁନି, ତା ସହିତ ତାକୁ ଏକ୍ସପ୍ଲେନ୍ କରୁଛି, ବର୍ଣ୍ଣନା କରିକି କହୁଛି, ତା ରିଲେଟେଡ଼୍ ଇନଫର୍ମେସନ୍ ମଧ୍ୟ ଆପଣମାନଙ୍କୁ ପ୍ରୋଭାଇଡ଼ କରିଦେଉଛି। ତ ଚାଲନ୍ତୁ, ଆଉ ବିଳମ୍ବ ନ କରିକି ସିଧାସଳଖ ପ୍ରଥମ ପ୍ରଶ୍ନକୁ ଯିବା। କ'ଣ କହୁଛି ଦେଖନ୍ତୁ, ଭାରତରେ କେତେ ଗୋଟି କେନ୍ଦ୍ରଶାସିତ ଅଞ୍ଚଳ ରହିଅଛି? ଆମେ ଆରମ୍ଭରୁ ପଢ଼ିଲା ବେଳେ ଜାଣିଛେ, 28ଟି ରାଜ୍ୟ, 8ଟି କେନ୍ଦ୍ରଶାସିତ ଅଞ୍ଚଳ ଅଛି। ତେବେ କ'ଣ କ'ଣ 8ଟି ଯାକ କେନ୍ଦ୍ରଶାସିତ ଅଞ୍ଚଳ ବା ୟୁନିୟନ୍ ଟେରିଟୋରି, ଆମେ ଯେଉଁଟା ଇଂଲିଶରେ କହୁଛେ UT, union territory ବା କେନ୍ଦ୍ରଶାସିତ ଅଞ୍ଚଳ, କ'ଣ କ'ଣ କହି ଲେଖିବା। ସର୍ବପ୍ରଥମେ ଜାମ୍ମୁ କାଶ୍ମୀର, 2ରେ ଦିଲ୍ଲୀ, 3ରେ ଆମେ ଏପଟେ ଗୋଟେ ଦ୍ୱୀପପୁଞ୍ଜ ଅଛି, ଲାକ୍ଷାଦ୍ୱୀପପୁଞ୍ଜ ଆରବ ସାଗରରେ। ଦେନ୍ 4 ନମ୍ବରରେ ଆମେ କହିବା ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ, ଯେଉଁଟାକି ବଙ୍ଗୋପସାଗରରେ ଅଛି, ହଁ କି ନାହିଁ? ଦେନ୍ ଆମେ କହିପାରିବା ଚଣ୍ଡିଗଡ଼। 5 ନମ୍ବରରେ କ'ଣ କହିଲେ? ଚଣ୍ଡିଗଡ଼। ତା ପାଖକୁ ଅଛି ଦିଲ୍ଲୀ, 6 ନମ୍ବର ହେଇଗଲା। ଦେନ୍ ଗୁଜୁରାଟ ପାଖରେ ଆମର କ'ଣ ଅଛି? ଦାଦ୍ରା ନଗର ହାବେଳି ଏବଂ ଡାମନ ଡିଉ। ଦାଦ୍ରା ନଗର ହାବେଳିକୁ ଅଲଗା କରିଦିଆଯାଇଛି ଏବଂ ଡାମନ ଡିଉକୁ ଅଲଗା କରିଦିଆଯାଇଛି। ତ ସର୍ବମୋଟ କେତୋଟି ଅଛି ଆମ ପାଖରେ? 8ଟି। ମନେ ରହିବ ତ? ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଏଠି ଉତ୍ତର କ'ଣ ଲେଖିବା ଆମେ? ସର୍ବମୋଟ 8ଟି କେନ୍ଦ୍ରଶାସିତ ଅଞ୍ଚଳ ଅଛି। ଦ୍ୱିତୀୟ ପ୍ରଶ୍ନ, ଆନ୍ଧ୍ରପ୍ରଦେଶର ରାଜଧାନୀ କ'ଣ ଅଟେ ବା ଆନ୍ଧ୍ରପ୍ରଦେଶର ରାଜଧାନୀର ନାମ କ'ଣ? କ'ଣ ଅଟେ? ହାଇଦ୍ରାବାଦ। ମନେ ରହିବ, ହାଇଦ୍ରାବାଦ। ବା ଯେଉଁଠି ଆମେ କହୁଛେ ପ୍ରାୟତଃ ଫିଲ୍ମ ସୁଟିଂ ହେବା ପାଇଁ ଗୋଟେ ବଢ଼ିଆ ଜାଗା ଅଛି, ଯାହାର ନାମ ହେଉଛି ରାମୋଜୀ ଫିଲ୍ମ ସିଟି। କ'ଣ? ରାମୋଜୀ ଫିଲ୍ମ ସିଟି ଏଇ ହାଇଦ୍ରାବାଦରେ ହିଁ ଅଛି। ପିଲାମାନେ ବଡ଼ ହେଲେ ଯେତେବେଳେ ଜବ୍ କରିବ, ନିହାତି ମୋର ଏଇଟା ଗୋଟେ ସଜେସନ୍ ରହିବ, ନିହାତି ସେ ଜାଗାକୁ ଭିଜିଟ୍ କରିବ। ତୁମେ ଜାଣିପାରିବ କି ଏଠି କେତେଟା ଫିଲ୍ମ ସୁଟିଂ ହେଇଛି। ଅଲମୋଷ୍ଟ ଆମ ଇଣ୍ଡିଆରେ ଯାହା ବି ଫିଲ୍ମ ସୁଟିଂ ହେଉଛି, 70% କିମ୍ବା 80% ଫିଲ୍ମ ସେଇ ଏରିଆରେ ହିଁ ସୁଟିଂ ହୁଏ। କାହିଁକି? ସେଇଟା ଗୋଟେ ଏତେ ବଡ଼ ଏରିଆ, ସେଠି ସବୁ ଜିନିଷ ତୁମକୁ ପାଇବ। ମାନେ ଗୀତ ସୁଟିଂ କରିବା ପାଇଁ ହେବ, ଫିଲ୍ମ ଘର ଭିତରେ ସୁଟିଂ କରିବା ପାଇଁ ହେବ, ରେଲୱେ ଟ୍ରାକ୍ ବନେଇ ଦେଇଛନ୍ତି, ରେଲୱେ ଡବା ରଖିଛନ୍ତି, ଇଞ୍ଜିନ୍ ସହିତ ଏରୋଡ୍ରମ୍ ଫିଲ୍ଡ କରିଦେଇଛନ୍ତି, ପୁରା ସମୁଦ୍ର କଲା ଭଳିଆ ଗୋଟେ ଲୋକେସନ୍ କରିଛନ୍ତି, ନଦୀ ଫଦୀ, ତୁମେ ଯାହା ଖୋଜିବ ସେ ଗୋଟେ ଏରିଆ ଭିତରେ ତୁମେ ପାଇବ। ପାହାଡ଼ ପର୍ବତର ଘଞ୍ଚ ଜଙ୍ଗଲ, ଏ ସବୁ ଜିନିଷକୁ ଗୋଟେ ଜାଗାରେ ଗ୍ୟାଦରିଂ କରିକି ସେମାନେ ଏମିତି ବନେଇଛନ୍ତି, ସେଟାକୁ ଗୋଟେ ଫିଲ୍ମ ସିଟିର ଆଖ୍ୟା ଦିଆଯାଉଛି। କେଉଁଟାକୁ? ରାମୋଜୀକୁ ଫିଲ୍ମ ସିଟିର ଆଖ୍ୟା ଦିଆଯାଉଛି। ତ ବଡ଼ ହେଲେ ଏଇ ଜାଗାଟା ଦେଖିବ, ଯେଉଁଟାକି ଆନ୍ଧ୍ରପ୍ରଦେଶର ରାଜଧାନୀରେ ଅବସ୍ଥିତ ବା ହାଇଦ୍ରାବାଦରେ ଅବସ୍ଥିତ। ବୁଝି ହେଲା? ପରବର୍ତ୍ତୀ ପ୍ରଶ୍ନ, ପଞ୍ଜାବ ଓ ହରିୟାଣାର ରାଜଧାନୀର ନାମ କ'ଣ ଅଟେ ବା ରାଜଧାନୀ କେଉଁଠି ଅବସ୍ଥିତ? ଦେଖ, ପଞ୍ଜାବର ରାଜଧାନୀ ଚଣ୍ଡିଗଡ଼ ଅଟେ, ମୁଁ କହିଥିଲି ଆପଣମାନଙ୍କୁ। ହରିୟାଣାର ବି ରାଜଧାନୀ ଚଣ୍ଡିଗଡ଼ ଅଟେ। ଏଗେନ୍ ଏଇ ଯେଉଁ ଯୋଡ଼େ ରାଜଧାନୀ ଆପଣମାନେ ଦେଖୁଛନ୍ତି, ଚଣ୍ଡିଗଡ଼ ଆମର ଗୋଟେ କେନ୍ଦ୍ରଶାସିତ ଅଞ୍ଚଳ ଅଛି, ଜାଣିଛ ନା? ସେଇ ଚଣ୍ଡିଗଡ଼ର କେନ୍ଦ୍ରଶାସିତ ଅଞ୍ଚଳର ରାଜଧାନୀର ନାମ ମଧ୍ୟ ଚଣ୍ଡିଗଡ଼। ତ ଏଇ ଦୁଇଟା ଯାକ ରାଜ୍ୟର ରାଜଧାନୀ ଚଣ୍ଡିଗଡ଼ରେ ଅବସ୍ଥିତ। ତ କ୍ୱେଶ୍ଚିନ୍ କ'ଣ ପଚାରିଛି? ପଞ୍ଜାବ ଓ ହରିୟାଣାର ରାଜଧାନୀ କେଉଁଠି ଅବସ୍ଥିତ? ତ ଉତ୍ତର ଲେଖିବ ଚଣ୍ଡିଗଡ଼ରେ ଅବସ୍ଥିତ। ବୁଝିହେଲା? ଭଲ ଭାବରେ ବୁଝନ୍ତୁ। 4 ନମ୍ବର ପ୍ରଶ୍ନକୁ ଯିବା। କେଉଁ ରାଜ୍ୟର ରାଜଧାନୀ ଥିରୁଅନନ୍ତପୁରମ୍? କେରଳ। କେରଳ ରାଜ୍ୟର ରାଜଧାନୀ ହେଉଛି ଥିରୁଅନନ୍ତପୁରମ୍। ମନେ ରହିବ ପିଲାମାନେ? ଅରୁଣାଚଳ ପ୍ରଦେଶର ରାଜଧାନୀ କେମିତି ମନେ ରଖିଥିଲି? ଅରୁଣର ଗୋଟେ ଇଟା ଫ୍ୟାକ୍ଟ୍ରି ଥିଲା, ତ ଅରୁଣାଚଳ ପ୍ରଦେଶର କ'ଣ ହେଇଗଲା? ଇଟାନଗର। ଗୋଆର କ'ଣ କହିଥିଲି ଆପଣମାନଙ୍କୁ? ପାନାଜୀ। ଗୋଆର କ'ଣ କହିଥିଲି? ପାନାଜୀ। କେମିତି ମନେ ରଖିବ କହିଥିଲି? ଗୁଆ ଆଉ ପାନ, ପାନ ଗୁଆ, ପାନରୁ ହେଇଗଲା ପାନାଜୀ, ଗୁଆରୁ ହେଇଗଲା ଗୋଆ। ଏମିତି ମନେ ରଖିଥିଲି, ମନେ ରହିବ ତ? ତ ଚାଲନ୍ତୁ, ଯାହା ସର୍ଟ ଟ୍ରିକ୍ ମୁଁ ଦେଇଥିଲି ଆପଣମାନଙ୍କୁ, ଯେମିତି କିଛିଟା ମନେ ରଖିହେବ ସେ ପ୍ରୋସେସ୍ରେ ମୁଁ ଆପଣମାନଙ୍କୁ ଶିଖେଇଥିଲି। ତ ଭିଡ଼ିଓଟା ଦେଖିଦିଅ, ଯେଉଁଠି ମୁଁ କମ୍ପ୍ଲିଟ୍ ଚାପ୍ଟରଟାକୁ ଗୋଟେ ଭିଡ଼ିଓରେ ବନେଇଛି, ସେଇଥିରେ ହିଁ ଆପଣମାନେ ଏସବୁ ସର୍ଟ ଟ୍ରିକ୍ ପାଇପାରିବେ। ବୁଝି ହେଉଛି ତ? ଏଠି ଥିରୁଅନନ୍ତପୁରମ୍ ହେଇଯିବ କେରଳର, ମନେ ରହିବ। ନେକ୍ସଟ ପ୍ରଶ୍ନ, ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜର ରାଜଧାନୀର ନାମ କ'ଣ ଅଟେ? ନା ପୋର୍ଟ ବ୍ଲେୟର। କ'ଣ? ପୋର୍ଟ, ପୋର୍ଟ ମାନେ କ'ଣ? ବନ୍ଦର। ବ୍ଲେୟର।
ମନେ ରହିବ? ବା ଓଡ଼ିଆରେ ଯଦି ଆମେ ଲେଖିବା ପୋର୍ଟ ବ୍ଲେୟର। ବୁଝିହେଲା? ଯଦି ଏଇ ଜାଗାରେ ଆପଣମାନଙ୍କୁ ପଚାରିଥାନ୍ତା ଲାକ୍ଷା ଦ୍ୱୀପପୁଞ୍ଜ, ଯେଉଁଟା ଆରବ ମହାସାଗରରେ ଅଛି। ଦେଖ, ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ପୂର୍ବରେ ବଙ୍ଗୋପସାଗରରେ ଅଛି, କିନ୍ତୁ ଯଦି ଆମେ ଆରବ ସାଗର କଥା କହିବା, ସେଠି ଲାକ୍ଷା ଦ୍ୱୀପପୁଞ୍ଜ ଅଛି, ଯାହାର କ୍ୟାପିଟାଲ ହେଉଛି ବା ରାଜଧାନୀ ହେଉଛି କାଭାର୍ତି। କ'ଣ? କାଭାର୍ତି। ମନେ ରହିବ ତ? ଦୁଇଟା ଯାକ ପ୍ରଶ୍ନ ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ବହୁତ ଥର ରିପିଟ୍ ହେଇଛି। 6 ନମ୍ବର ପ୍ରଶ୍ନକୁ ଯିବା। ଝାଡ଼ଖଣ୍ଡର ରାଜଧାନୀ କେଉଁଠାରେ ଅବସ୍ଥିତ? ଝାଡ଼ଖଣ୍ଡରୁ କିଏ ବିଲଙ୍ଗ କରୁଛନ୍ତି? ଇଣ୍ଡିଆନ୍ ଟିମ୍ର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନି। ମହେନ୍ଦ୍ର ସିଂ ଧୋନି କେଉଁଠି ଥିଲେ? ସିଏ ଜନ୍ମ ହୋଇଥିଲେ ଝାଡ଼ଖଣ୍ଡର ରାଜଧାନୀ ରାଞ୍ଚିରେ। ତ ଝାଡ଼ଖଣ୍ଡର ରାଜଧାନୀ କ'ଣ ହେଇଗଲା? ରାଞ୍ଚି। ଝାଡ଼ଖଣ୍ଡର ରାଜଧାନୀ ରାଞ୍ଚିଠାରେ ଜନ୍ମଗ୍ରହଣ କରିଥିଲେ ମହେନ୍ଦ୍ର ସିଂ ଧୋନି। ତ ମନେ ରହିବ। 7 ନମ୍ବର ପ୍ରଶ୍ନକୁ ଏବେ ଚାଲନ୍ତୁ। କିଛି ସମୟ ପୂର୍ବରୁ କହିଥିଲି ଗୋଆର ରାଜଧାନୀ କେଉଁଠାରେ ଅବସ୍ଥିତ? ଗୋଆ ପାନ, ପାନରୁ ଆସିଲା ପାନାଜୀ। ତ ଏଠି କ'ଣ ଲେଖିବା? ପାନାଜୀ। ମନେ ରହିଲା? 8 ନମ୍ବର ପ୍ରଶ୍ନକୁ ଚାଲନ୍ତୁ। ଦିଲ୍ଲୀର ରାଜଧାନୀ କେଉଁଠାରେ ଅବସ୍ଥିତ? ଦିଲ୍ଲୀର ରାଜଧାନୀ ଦିଲ୍ଲୀରେ ଅବସ୍ଥିତ, ବା ଲେଖିପାରିବ ନୂଆଦିଲ୍ଲୀ ବା ନ୍ୟୁ ଦିଲ୍ଲୀ। ନୂଆଦିଲ୍ଲୀ ଲେଖିପାରିବ କିମ୍ବା ନ୍ୟୁ ଦିଲ୍ଲୀ ଲେଖିପାରିବ। ହେଲା, ନ୍ୟୁ ଦିଲ୍ଲୀ। ତା ପରବର୍ତ୍ତୀ ପ୍ରଶ୍ନକୁ ଯିବା। 9 ନମ୍ବର ପ୍ରଶ୍ନ, ମୂଳ ଭୂଖଣ୍ଡର କେଉଁ ଦିଗରେ ଲାକ୍ଷାଦ୍ୱୀପପୁଞ୍ଜ ଅବସ୍ଥିତ? ଦେଖ, ମୂଳ ଭୂଖଣ୍ଡ ମାନେ କାହାକୁ କୁହାଯାଉଛି ଆଗ ବୁଝ। ଇଏ ହେଲା ଆମର ଭାରତ ମାନଚିତ୍ର। ହଁ କି ନାହିଁ? ଇଏ ହିଁ ଆମର ଭାରତ ମାନଚିତ୍ର। ଏଇଟା ହେଉଛି ମୂଳ ଭୂଖଣ୍ଡ। ହେଲା, ଏଇ ଯେଉଁ ଚିତ୍ରଟା ମୁଁ ଏବେ କଲି ସେଇଟା ହେଉଛି ମୂଳ ଭୂଖଣ୍ଡ। କିନ୍ତୁ ଭାରତ କହିଲେ କେଉଁତକ ବୁଝେଇବ? ଲାକ୍ଷାଦ୍ୱୀପପୁଞ୍ଜ ସହିତ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜକୁ ନେଇକି ମିଶିକି ହେବ ଆମ ଭାରତ ମାନଚିତ୍ର। ଭାରତ କହିଲେ ଏଇ ଟୋଟାଲଟା, କିନ୍ତୁ ମୂଳ ଭୂଖଣ୍ଡ କହିଲେ କେଉଁତକ ବୁଝିବ? କେବଳ ଏଇ ଚିତ୍ରଟା ବୁଝିବ। ସେ ପ୍ରଶ୍ନରେ ପଚାରିଛି, ମୂଳ ଭୂଖଣ୍ଡର ମାନେ ଏଇ ଚିତ୍ରର କେଉଁ ଦିଗରେ ଲାକ୍ଷାଦ୍ୱୀପପୁଞ୍ଜ ଅବସ୍ଥିତ ଅଟେ? ପଶ୍ଚିମ ଦିଗରେ ଲାକ୍ଷାଦ୍ୱୀପପୁଞ୍ଜ ଅବସ୍ଥିତ। ଠିକ୍ କହିଲି ନା ଭୁଲ କହିଲି? ସମ୍ପୂର୍ଣ୍ଣ ଭୁଲ। ପିଲାମାନେ କହିବେ, ସାର୍ ଏଇଟା ଉତ୍ତର, ଏଇଟା ଦକ୍ଷିଣ, ଏଇଟା ପୂର୍ବ, ଏଇଟା ପଶ୍ଚିମ, ତା ମାନେ ଏଇଟା ହେଇଯିବ ଆମର ପଶ୍ଚିମ ଦିଗରେ ଉତ୍ତର। ସମ୍ପୂର୍ଣ୍ଣ ଠିକ୍। ଏଇଟା ହେଉଛି ସମ୍ପୂର୍ଣ୍ଣ ଭୁଲ ଉତ୍ତର। ତ ଆମର ଠିକ୍ ଉତ୍ତରଟା କ'ଣ ହେବ ପିଲାମାନେ? ଏଇଟା ହେଲା ପଶ୍ଚିମ, ଏଇଟା ହେଲା ଦକ୍ଷିଣ, କିନ୍ତୁ ଏଇ ଦିଗରେ ଅଛି ଆମର ଲାକ୍ଷାଦ୍ୱୀପପୁଞ୍ଜ। ତାହେଲେ ଆମେ କ'ଣ କହିବା? ଦକ୍ଷିଣ ପଶ୍ଚିମ। ଏଇ ସେକ୍ସନଟାକୁ ଆମେ କ'ଣ କହିବା? ଦକ୍ଷିଣ ପଶ୍ଚିମ। ଏଇଭଳି ଟିକିଏ ଟିକିଏ ମିଷ୍ଟେକ୍ ଆମେ ସବୁ ଜାଣିବା ସତ୍ତ୍ୱେ ମଧ୍ୟ ଭୁଲ ହେଇକି ଆମ ଉତ୍ତର ଭୁଲ ହେଇଯିବ। ମନେ ରହିଲା? ଯଦି ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ କହିଥାନ୍ତା, ଇଏ ହେଲା ଦକ୍ଷିଣ, ଇଏ ହେଲା ପୂର୍ବ, ଉତ୍ତର କ'ଣ ଲେଖିବା? ଦକ୍ଷିଣ ପୂର୍ବ। ପୂର୍ବ ଦକ୍ଷିଣ କୁହାଯାଏନି, ଦକ୍ଷିଣ ପୂର୍ବ କୁହାଯାଏ, ଉତ୍ତର ପୂର୍ବ କୁହାଯାଏ, ଉତ୍ତର ପଶ୍ଚିମ କୁହାଯାଏ, ଦକ୍ଷିଣ ପଶ୍ଚିମ କୁହାଯାଏ। ସବୁବେଳେ ଉତ୍ତର ଏବଂ ଦକ୍ଷିଣ ଦିଗକୁ ପ୍ରଥମେ ରଖିକି ହିଁ ଉତ୍ତର ଦିଗ ଗୁଡ଼ାକର ନିର୍ଣ୍ଣୟ କରାଯାଏ। ତ ଆମେ ଏଠି କ'ଣ କହିପାରିବା? ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ଆସିଯିବ ଆମର କେଉଁ ଦିଗରେ? ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ଆସିଯିବ ଆମର ଦକ୍ଷିଣ ପୂର୍ବ ଦିଗରେ। ସେମିତି ଯଦି ଆମକୁ ପଚାରିଲା ଲାକ୍ଷାଦ୍ୱୀପପୁଞ୍ଜ, ଆମେ ଲେଖିବା ଦକ୍ଷିଣ ପଶ୍ଚିମ ଦିଗରେ। କ୍ଲିଅର ଅଛି ତ? ଏହାର ସଠିକ୍ ଉତ୍ତର କ'ଣ ହେବ? ଦକ୍ଷିଣ ପଶ୍ଚିମ ଦିଗରେ। ମୁଁ ଏଇଥି ଯୋଗୁଁ ଚଲାକି କରିକି ଟିକେ ଟିକେ ସମୟ ନେଉଛି। 10 ନମ୍ବର ପ୍ରଶ୍ନ, ଭାରତର ପଶ୍ଚିମତମ ଦ୍ରାଘିମା ରେଖା କେଉଁଠି ଅବସ୍ଥିତ? ଭାରତର ପଶ୍ଚିମତମ ଦ୍ରାଘିମା ରେଖା 68 ଡିଗ୍ରୀ 7 ମିନିଟ୍, ଏଇଟା ଡିଗ୍ରୀ ହେଲା, 7 ମିନିଟ୍ ପୂର୍ବ। ଏଇଠି ଲେଖିବ ପୂର୍ବ, ନହେଲେ ଭୁଲ ହେଇଯିବ। ସେ ପଚାରିବ ଭାରତର ପଶ୍ଚିମତମ ଦ୍ରାଘିମା ରେଖା କେଉଁଠାରେ ଅବସ୍ଥିତ, ଲେଖିବ 68 ଡିଗ୍ରୀ 7 ମିନିଟ୍ ପୂର୍ବ। ପଶ୍ଚିମ ପଚାରିଥିବ, ତା ସତ୍ତ୍ୱେ ବି ଆପଣମାନେ ଏଇଠି ଲେଖିବେ ପୂର୍ବ। କାହିଁକି ନା ସେ ଦ୍ରାଘିମା ରେଖାଟା ପୂର୍ବ ଦିଗର ହିଁ ଅଟେ, ଯେଉଁଟାକି ଭାରତର ପଶ୍ଚିମ ବିଭାଗରେ ଅବସ୍ଥିତ ଅଟେ। ଏଇଟା ଆକ୍ଚୁଆଲି ଗୁଜୁରାଟରେ ହିଁ ଅବସ୍ଥିତ। ବୁଝିହେଲା ତ? ପରବର୍ତ୍ତୀ ପ୍ରଶ୍ନକୁ ଯିବା। 11 ନମ୍ବର ପ୍ରଶ୍ନ, ଉତ୍ତରାଖଣ୍ଡ, ଉତ୍ତରପ୍ରଦେଶ, ବିହାର, ଦେନ୍ ପଶ୍ଚିମବଙ୍ଗ ଏବଂ ସିକିମ ରାଜ୍ୟଗୁଡ଼ିକର ସୀମାରେଖା କେଉଁ ଦେଶ ସହିତ ଲାଗି ରହିଛି? ଉତ୍ତର ହେଇଯିବ ନେପାଳ। କ'ଣ? ନେପାଳ। ଓଡ଼ିଆରେ ଲେଖିଦେଉଛି ନେପାଳ। ହେଲା ତ? କେତେଟା ରାଜ୍ୟ ମିଶିକି ରହୁଛି? 1, 2, 3, 4, 5, ପାଞ୍ଚଟା ରାଜ୍ୟ ନେପାଳ ସହିତ ଲାଗିକି ଅଛନ୍ତି।
ବେଳେବେଳେ ଏଇଟା ମଧ୍ୟ ପ୍ରଶ୍ନ ପଚାରୁଛି, ନେପାଳକୁ ଲାଗିକି ଆମ ଦେଶର କେତୋଟି ରାଜ୍ୟ ସଂଲଗ୍ନ ହେଇକି ଅଛି ବା ସୀମାରେଖା ସେୟାର କରୁଛି, ଭାଗ କରୁଛି? ତ ଉତ୍ତର ହେବ 5। ହେଲା, କ'ଣ କ'ଣ? ଉତ୍ତରାଖଣ୍ଡ, ଉତ୍ତରପ୍ରଦେଶ, ବିହାର, ପଶ୍ଚିମବଙ୍ଗ ଏବଂ ସିକିମ୍। ଓକେ, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନ 12, ଭାରତର ସ୍ଥଳଭାଗର ସୀମାରେଖା ପ୍ରାୟ କେତେ କିଲୋମିଟର? ସ୍ଥଳଭାଗ ପଚାରିଛି। ପ୍ରଥମେ ଭାରତ ମାନଚିତ୍ରକୁ ମନେ ପକାଅ। ଓକେ, ଇଏ ହେଲା ଆମ ଭାରତ ମାନଚିତ୍ର। ଜଳରାଶି କେଉଁଠୁ ଆସିଛି? ଏମିତି ଯାଉଛି ଏବଂ ଏଇଭଳି ଏରିଆ ଦେଇକି ଜଳରାଶି ରହିଛି, ହଁ କି ନାହିଁ? ଏଇତକ ଏରିଆ ଜଳରାଶି ରହୁଛି, କିନ୍ତୁ ଉପର ଗୁଡ଼ିକ ସ୍ଥଳଭାଗ ରହୁଛି। ସେ ପ୍ରଶ୍ନରେ ପଚାରିଛି ଭାରତର ସ୍ଥଳଭାଗର ସୀମାରେଖା ପ୍ରାୟ କେତେ କିଲୋମିଟର? ତା ମାନେ ଆମେ କ'ଣ ବୁଝିବା ଏଇଠି? ଉତ୍ତରକୁ ଲେଖିବା ପାଇଁ ଆମେ କ'ଣ ବୁଝିବା ଏଇଠୁ? ଏଇତକ ହେଉଛି ସ୍ଥଳଭାଗର ସୀମାରେଖା, ହଁ କି ନାହିଁ? ଏଇତକକୁ ମେଜରମେଣ୍ଟ କରିବାକୁ ସିଏ କହୁଛି। ତ ଆମ ଉତ୍ତର ହେବ 15,200 କିଲୋମିଟର। କେତେ? 15,200 କିଲୋମିଟର। ଇଏ ହେଉଛି କେବଳ ସ୍ଥଳଭାଗର କ'ଣ? ସ୍ଥଳଭାଗର ସୀମାରେଖା। ମାନେ ଏଇଠୁ ଯଦି ଆମେ ଆରମ୍ଭ କରିବା କିଲୋମିଟର ଗଣିବା, ତ ଏଇ ଶେଷ ପର୍ଯ୍ୟନ୍ତ ଗଲା ବେଳକୁ ଆମକୁ 15,200 କିଲୋମିଟର ହେଇଯିବ। ଇଏ ହେଉଛି କେବଳ ଭାରତର ସ୍ଥଳଭାଗର ସୀମାରେଖା। ନେକ୍ସଟ ପ୍ରଶ୍ନ, ଭାରତରେ କେତେ ଗୋଟି ରାଜ୍ୟ ଅଛି? ଆମେ କହିସାରିଛେ ପ୍ରଥମରୁ 28ଟି ରାଜ୍ୟ, 8ଟି କେନ୍ଦ୍ରଶାସିତ ଅଞ୍ଚଳ। ଏବେ ଏଟାକୁ ଘୋଷି ଦିଅ, ହେଲା। ପରବର୍ତ୍ତୀ ପ୍ରଶ୍ନ, ଶିଲଂ କେଉଁ ରାଜ୍ୟର ରାଜଧାନୀ ଅଟେ? ଶିଲଂ କେଉଁ ରାଜ୍ୟର ରାଜଧାନୀ ଅଟେ? ଉତ୍ତର ହେବ ମେଘାଳୟ। ମେଘାଳୟ। ଓକେ, ମେଘାଳୟର ରାଜଧାନୀ ହେଉଛି ଶିଲଂ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଭାରତର ଉତ୍ତରତମ ସ୍ଥାନ କେଉଁ ପର୍ବତ ଶ୍ରେଣୀରେ ଅବସ୍ଥିତ ଅଟେ? ଉତ୍ତରତମ ସ୍ଥାନ ମାନେ କାଶ୍ମୀରର କଥା କୁହାଯାଉଛି। ଓକେ, କାଶ୍ମୀରର କାରାକୋରମ ପର୍ବତ ଶ୍ରେଣୀରେ। କାରାକୋରମ ପର୍ବତ ଶ୍ରେଣୀରେ। ପର୍ବତ ଶ୍ରେଣୀ ମାନେ କ'ଣ? ପର୍ବତ ଗୁଡ଼ିକ ଏମିତି ଏମିତି ହେଇକି ଥିବେ, ହେଲା, ପୁରା ଏମିତି ଗୋଟେ ଥାକ ହେଇକି ପୁରା। ତୁମେ ଦେଖିବ ଯଦି ଇଣ୍ଡିଆ ମ୍ୟାପ୍କୁ ଭଲ ଭାବରେ ଯାଇକି ଦେଖିବ, ଟରେନ୍ ଗୁଡ଼ାକ ଦେଖିବ, ତ ସେଇଠି ଆପଣମାନେ ଏଇଭଳି ଭାବରେ ପୁରା ଟୋଟାଲ୍ ଦେଖିବାକୁ ପାଇବ। ମାନେ ମୁଁ କହିଦେଉଛି ଟିକେ ଭଲ ଭାବରେ ମ୍ୟାପ୍ରେ। ଏଇଟା ଯଦି ଆମର ଭଲସେ କରିଦେଉଛି, ଏଇଠି ହେଉଛି କାରାକୋରମ ପର୍ବତ ଶ୍ରେଣୀ। ତ ପର୍ବତ ଶ୍ରେଣୀଟା କେମିତି ଥିବ? ଏମିତି ଭାବରେ ପର୍ବତ ଶ୍ରେଣୀ ତୁମେ ଦେଖିବାକୁ ମିଳିବ, ଖାଲି ପର୍ବତ ଗୁଡ଼ିକ ଥିବ, ହେଲା। ଏଇ ଉଚ୍ଚ ମାନେ ପୁରା ଉତ୍ତର ଦିଗର ସବୁଠୁ ଟପ୍ ପଏଣ୍ଟ ଯେଉଁଟା ଭାରତର କାଉଣ୍ଟ କରାଯାଉଛି, ସେଇଟା ହେଉଛି କାରାକୋରମ ପର୍ବତ ଶ୍ରେଣୀ। ବଟ୍ ମୋର ପ୍ରଶ୍ନ ହେଲା, ଯଦି ଭାରତ ମାନଚିତ୍ରର ପୂର୍ବ ଦିଗ କଥା କହିବା ଆମେ, ପୂର୍ବ ଦିଗ କଥା କହିଲେ ପୂର୍ବ ଦିଗର ସବୁଠୁ ଶେଷଟା କ'ଣ, ପଶ୍ଚିମ ଦିଗର ସବୁଠୁ ଶେଷଟା କ'ଣ, ଆମେ କ'ଣ କହିବା? ଏଇଠି ଦକ୍ଷିଣତମ ସ୍ଥାନ ହେଇଯିବ କ'ଣ? କନ୍ୟାକୁମାରୀ। ଦକ୍ଷିଣତମ ସ୍ଥାନ ହେଇଯିବ କନ୍ୟାକୁମାରୀ। ଉତ୍ତରରେ ଏବେ ଆମେ ଜାଣିଲେ କାରାକୋରମ ପର୍ବତ ଶ୍ରେଣୀ, ମନେ ରହିଲା? ଉପରେ ବି କେ କେ, ତଳେ ବି କେ କେ, କାରାକୋରମ, କନ୍ୟାକୁମାରୀ। ଓକେ, ପୂର୍ବ ଦିଗରେ ଆସିଯିବ ଅରୁଣାଚଳ ପ୍ରଦେଶ, AP। Andhra Pradesh ଭୁଲ ସେ ବି କହିବନି, ଆନ୍ଧ୍ରପ୍ରଦେଶ ଏପଟେ ଦେଖିବାକୁ ମିଳିବ, କିନ୍ତୁ ଏଇଟା ହେଉଛି ଅରୁଣାଚଳ ପ୍ରଦେଶ। କିନ୍ତୁ ଯଦି ପଶ୍ଚିମରେ କହିବା ତାହେଲେ କଚ୍ଛ ଉପକୂଳ ହେଇଯିବ। କ'ଣ? କଚ୍ଛ ଉପକୂଳ। ଉପକୂଳ ମାନେ କ'ଣ? ସମୁଦ୍ରକୁ ଛୁଇଁଥିବ, ତ ସେଇଟା ହେଇଯାଉଛି ପଶ୍ଚିମର। ଏଠି କେ କେ, ଏଠି କେ କେ, ଏଠି କେ, ଏଠି AP। But ଏଇ ଯେଉଁ କନ୍ୟାକୁମାରୀ ମୁଁ ତୁମମାନଙ୍କୁ ଜଣେଇଲି, ସେଇଟା ହେଉଛି ମୂଳ ଭୂଖଣ୍ଡର। ମୁଁ ପୂର୍ବରୁ ପଢ଼େଇ ଆସିଛି, ମୂଳ ଭୂଖଣ୍ଡ କହିଲେ କେବଳ ଭାରତ ମାନଚିତ୍ରର ଭାରତଟାକୁ ଆମେ ବୁଝୁଛେ, କିନ୍ତୁ କେବଳ ଯେତେବେଳେ ଭାରତବର୍ଷର ସେ ପଚାରିବ ଦକ୍ଷିଣତମ ସ୍ଥାନ, ଭାରତବର୍ଷ କହିଦେଲେ ଏପଟେ ଆସିବ ଲାକ୍ଷାଦ୍ୱୀପପୁଞ୍ଜ, ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ଆସିଯିବ। ଯଦି ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜକୁ ଆମେ ଭାରତ ସହିତ ନେଉଛେ ବା ଭାରତବର୍ଷ ସହିତ ନେଇକି ପ୍ରଶ୍ନ ପଚାରିଲା, ତ ସେତେବେଳେ ଆସିଯିବ ଦକ୍ଷିଣତମ ସ୍ଥାନ, ଏଇଟା ହେଇଯିବ ଭୁଲ, କନ୍ୟାକୁମାରୀ ଭୁଲ ହେଇଯିବ। ଉତ୍ତର ଆସିଯିବ ଆମର ଏଇଠି ରହୁଛି ଆମର କ'ଣ, ଗୋଟେ ମିନିଟ୍, ହଁ, ଇନ୍ଦିରା ପଏଣ୍ଟ ଏଇଟାକୁ କହନ୍ତି, ହେଲା, ଇନ୍ଦିରା ପଏଣ୍ଟ। ଯଦି ବି କେବେ ବି ଏମିତି ପ୍ରଶ୍ନ ପଚାରିଲା ତ ଆପଣମାନେ ମନେ ରଖିବେ ଇନ୍ଦିରା ପଏଣ୍ଟ। ଏଇଟା କେବଳ ଭାରତର ମୂଳ ଭୂଖଣ୍ଡର ଉତ୍ତର ହେବ କନ୍ୟାକୁମାରୀ, କିନ୍ତୁ ଭାରତ ବର୍ଷର ପଚାରିଲେ କହିବେ ଇନ୍ଦିରା ପଏଣ୍ଟ, ହେଲା। ଦେଖିପାରୁଛ ନା ନାଇଁ? ଏଇଠୁ ଏଇଠି ସବା ଶେଷରେ କେଉଁଟା ରହୁଛି? ଇନ୍ଦିରା ପଏଣ୍ଟ। ଭାରତବର୍ଷ ଇନ୍ଦିରା ପଏଣ୍ଟ, ଭାରତର ମୂଳ ଭୂଖଣ୍ଡ କନ୍ୟାକୁମାରୀ। ଏଠି ପ୍ରଶ୍ନ ଆମକୁ କ'ଣ ପଚାରିଥିଲା?
ଭାରତର ଉଚ୍ଚତମ ସ୍ଥାନ କେଉଁ ପର୍ବତ ଶ୍ରେଣୀରେ ଅବସ୍ଥିତ? ଉତ୍ତରରେ ଉଚ୍ଚତମ ସ୍ଥାନଟା କ'ଣ ଅଛି? କାରାକୋରମ ପର୍ବତ ଶ୍ରେଣୀ। ଏ ଭିଡ଼ିଓଟା କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚିତ ଭାବରେ ଜଣାଇବ। ମୁଁ ନିଶ୍ଚିତ ଯେ ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ସେଇଥିଯୋଗୁଁ ଆପଣମାନେ ଭିଡ଼ିଓକୁ ଆରମ୍ଭରୁ ପୁରା ଶେଷ ପର୍ଯ୍ୟନ୍ତ ବିନା ସ୍କିପ୍ରେ ଦେଖିଛନ୍ତି। ଓକେ, ଏନିୱେଜ୍, ଭିଡ଼ିଓ ଭଲ ଲାଗିଥିଲେ ମୋତେ କମେଣ୍ଟରେ ଜଣାଇବ, ତାକି ଅନ୍ୟ ପିଲାମାନେ ମଧ୍ୟ ଭିଜିଟ୍ କଲେ ଭିଡ଼ିଓକୁ ଜାଣିପାରିବେ କି ଭିଡ଼ିଓ ଭିତରେ କିଛି କଣ୍ଟେଣ୍ଟ ଅଛି ଯାହାକି ଶିଖିଲା ଭଳିଆ। ନେକ୍ସଟ ଭିଡ଼ିଓ କେଉଁ ବିଷୟକୁ ନେଇକି ଆସିବି ମୋତେ କମେଣ୍ଟରେ ଜଣାଇବ। ଏହା ରିଲେଟେଡ଼ ଆହୁରି କିଛି ଏକ୍ସଟ୍ରା କୋଶ୍ଚିନ୍ ଅଛି, MCQ ଟାଇପ୍ର ହେଲା, ମଲ୍ଟିପଲ୍ ଚଏସ୍ କୋଶ୍ଚିନ୍ ଯେଉଁଟା ଆମେ କହୁଛେ, ବା ଡ୍ୟାସ୍ ପୂରଣ କୋଶ୍ଚିନ୍ ହେଲା, ବହୁତ ସାରା କୋଶ୍ଚିନ୍ ଅଛି। ବଟ୍ ଯଦି ଆପଣମାନେ କମେଣ୍ଟ କରିବେ, ତାହେଲେ ମୁଁ ଏକ୍ଜାମ୍ ଓରିଏଣ୍ଟେଡ଼ କୋଶ୍ଚିନ୍ ଆହୁରି ସିଲେକ୍ସନ୍ କୋଶ୍ଚିନ୍ ନେଇକି ଆସିବି। But thank you so much ପିଲାମାନେ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ଜୟ ଜଗନ୍ନାଥ।